ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶ ସମେତ ରାଜ୍ୟରେ କରୋନା ପୁଣି ଥରେ ଡରାଇବାକୁ ଲାଗିଲାଣି। JN.1 ଏହି ଭାଇରସ ବର୍ତ୍ତମାନ ସମସ୍ତଙ୍କୁ ଆତଙ୍କିତ କରୁଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତା ସହିତ ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଆଜି ଦିନକରେ ପୁଣି 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମୁଦାୟ 8 ଜଣ ବର୍ତ୍ତମାନ ପଜିଟିଭ୍ ରାଜ୍ୟରୁ ବାହାରିଛନ୍ତି। ତେବେ ତମାମ ଆଜି ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ କୁମାର ସାହୁ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଏ ରୋଗ ସମ୍ପର୍କରେ ଅଧିକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଜାଣିଛୁ କିଛି ଦିନ ପୂର୍ବରୁ କରୋନା ଆମକୁ ଯେଉଁଭଳି ଭାବରେ କବଳିତ କରି ରଖିଥିଲା, ଲକଡାଉନ୍ କଥା କୁହନ୍ତୁ, ସଟଡାଉନ୍ କଥା କୁହନ୍ତୁ, ସବୁ କିଛିରେ ଆମେ କବଳିତ ହୋଇ ଗୋଟେ ପ୍ରକାର ଥିଲେ। କିଛି ଦିନର ବ୍ୟବଧାନ, ପୁଣି କିଛି ଦିନର ବ୍ୟବଧାନ ପରେ ଗୋଟିଏ ପରେ ଗୋଟିଏ କରୋନାର ନୂଆ ସବ ଭ୍ୟାରିଏଣ୍ଟ ଆସୁଛି। ଏବେ JN.1, ଯାହାକୁ ନେଇକି ପୁରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଅଛି। ପୁଣି ଥରେ କାଳେ ଲକଡାଉନ୍ ଆସିବ, ସଟଡାଉନ୍ ଆସିବ, ପୁଣି ସେଇ ମାସ୍କ କଟକଣା। ଟିକେ କ'ଣ ଏଥିରେ ଏଇ କଟକଣା ଲାଗିବ କି, ସଚେତନ କେମିତି କରିବେ ସାର୍? ପ୍ରକୃତରେ ଭ୍ୟାରିଏଣ୍ଟଟି କ'ଣ, ଟିକେ ସେ ବିଷୟରେ ଜାଣିବା।
ନମସ୍କାର ଶିବାନୀ ମ୍ୟାଡ଼ାମ। ଦେଖନ୍ତୁ, ଯୋଉ କରୋନା ଇନଫେକ୍ସନ ଏବେ ବି ଅଛି, ସମ୍ପୂର୍ଣ୍ଣ ଭାବରେ ଯାଇନି।
ଯାଇନି।
ଇଏ ଗୋଟେ RNA virus. ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଇଏ ରହିବ, RNA virus ହେଉଛି ଅନଷ୍ଟେବଲ ଭାଇରସ, ଇଏ ତା ରୂପ ବଦଳେଇବ। ତେଣୁ ଇଏ ଗୋଟେ ନୂଆ ରୂପ ଯେଉଁଟା JN.1 କୁହାଯାଉଛି। JN.1କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି stand alone variant of interest। ତା ମାନେ ୟାର ଇନଫେକ୍ସନ ସ୍ପ୍ରେଡ କରିବାର କ୍ଷମତା ଅଛି। ଇନଫେକ୍ସନ ବଢେଇ ପାରିବ, ଯେଉଁଥିପାଇଁ ଇନଫେକ୍ସନ ବଢି ଚାଲିଛି ଏବେ।
ବଢି ଚାଲିଛି।
କିନ୍ତୁ ବହୁତ ସିଭିୟରିଟି ଓ ସିରିୟସ ଇନଫେକ୍ସନ କରିବନି। ମାନେ ଡିଜିଜର ସିଭିୟରିଟି ବେଶୀ ରହିବନି, ଯୋଉଟା କି ଭଲ ଜିନିଷ ଆମ ପାଇଁ। ଏବେ ଦେଖନ୍ତୁ, ଯୋଉ ଇନଫେକ୍ସନ ବଢି ଚାଲିଛି, ପ୍ରକୃତରେ ସ୍ଥିତି କ'ଣ?
ସ୍ଥିତି କ'ଣ?
ବିଶ୍ୱର ସ୍ଥିତି ହେଉଛି, WHO କହୁଛି ଗତ ସପ୍ତାହରେ ପୂର୍ବ ସପ୍ତାହ ତୁଳନା କଲେ 52% ଇନଫେକ୍ସନ ବଢି ଚାଲିଛି। ଆଜି WHO କହିଛି 108ଟା ରାଷ୍ଟ୍ରରେ ଇନଫେକ୍ସନ ଦ୍ରୁତ ଗତିରେ ବଢୁଛି।
ବଢୁଛି।
ମାନେ ବିଶ୍ୱରେ ଇନଫେକ୍ସନ ବଢୁଛି। ଭାରତର ସ୍ଥିତି କ'ଣ? ଯଦି ଗତ ମାସ ତୁଳନା କରିବେ, ଏଇ ମାସରେ ଇନଫେକ୍ସନ 520%, 520% ବଢି ଚାଲିଛି। ମାନେ ଇନଫେକ୍ସନ ବହୁତ ବଢି ଚାଲିଛି।
ବଢି ଚାଲିଛି।
କେରଳାରେ ବେଶୀ ଡିଟେକ୍ଟ ହେଉଛି, ମାନେ ଆପଣଙ୍କର କର୍ଣ୍ଣାଟକରେ, ତାମିଲନାଡୁରେ, ମହାରାଷ୍ଟ୍ରରେ, ଗୋଆରେ, କିନ୍ତୁ ଇନଫେକ୍ସନ ବଢୁଛି। ଓଡ଼ିଶାରେ 0 ଥିଲା, ଓଡ଼ିଶାରେ ଏବେ 8 ଆସିକି ପହଞ୍ଚିଲାଣି।
8 ହେଲାଣି।
ତେଣୁ ଇନଫେକ୍ସନ ବଢି ବଢି ଚାଲିଛି। କିନ୍ତୁ ଭଲ ଜିନିଷ କ'ଣ କି ଇଏ ବହୁତ ସିଭିୟର ଇନଫେକ୍ସନ ନୁହଁ। ଏଇ ଯୋଉ JN.1 ଯୋଉ ନୂଆ ଭେରିଆଣ୍ଟ, ଇଏ BA.2.286ର ଗୋଟେ ଲିନେଜ। ଏଇଟା କାହିଁକି କହୁଛି ନା, ସେଇ ଯୋଉ ଭେରିଆଣ୍ଟ ଅଛି, ଓମିକ୍ରନର ଭେରିଆଣ୍ଟ, ସେ କିଛି ଦିନ ପୂର୍ବରୁ ଡମିନାଣ୍ଟ ଭେରିଆଣ୍ଟ ଆମ ଭାରତରେ ବିଶ୍ୱରେ ରହି ଆସିଥିଲା।
ଆଚ୍ଛା ଆଚ୍ଛା
ସେଇ ଭେରିଆଣ୍ଟ କ'ଣ ନା, ପୂର୍ବ ଯୋଉ ଓମିକ୍ରନ ଭେରିଆଣ୍ଟ ତାର 30ଟା ଜାଗାରେ ଚେଞ୍ଜେସ୍ ଅଛି, କିନ୍ତୁ ଏଇ ଯୋଉ JN.1 variant ତା ପୂର୍ବ ଭେରିଆଣ୍ଟରୁ କେବଳ ଗୋଟିଏ ଜାଗାରେ ଚେଞ୍ଜେସ୍ ଅଛି।
ଆଚ୍ଛା ଆଚ୍ଛା
ଭଲ ଜିନିଷ କ'ଣ ନା, ଏଇ ଯୋଉ JN.1 variant ଦ୍ୱାରା ଯୋଉ ଇନଫେକ୍ସନ ହବ, ଏଥିରେ କ'ଣ ହବ, ମୁଁ ଯଦି ଭ୍ୟାକ୍ସିନ ଆଗରୁ ନେଇଛି, ଯୋଉ ପ୍ରୋଟେକ୍ସନ ମୋ ଦେହରେ ଅଛି, ମୋତେ ପ୍ରୋଟେକ୍ସନ ମିଳିବ ସିଭିୟର ଡିଜିଜ୍ ନ ହେବା ପାଇଁ। ସେକେଣ୍ଡ ହେଉଛି, ଯୋଉ ଟ୍ରିଟମେଣ୍ଟ କରୋନା ପାଇଁ, କୋଭିଡ ପାଇଁ ଅଛି, ମୋତେ ଯଦି JN.1 ହବ, ସେ ଟ୍ରିଟମେଣ୍ଟରେ ମୁଁ ଚିକିତ୍ସା ହେଇ ଭଲ ହେଇପାରିବି। ତାହେଲେ ଭ୍ୟାକ୍ସିନେସନରେ ପ୍ରୋଟେକ୍ସନ ମିଳିବ, ଟ୍ରିଟମେଣ୍ଟରେ ଚିକିତ୍ସା କରିହବ, ଯୋଉଟା ଭଲ ଜିନିଷ। ଯୋଉମାନଙ୍କର ବି 108 ଜଣଙ୍କର ଆଜି JN.1 ଭାରତରେ ଚିହ୍ନଟ ହେଇ ସାରିଲାଣି, ସେମାନଙ୍କର ଲକ୍ଷଣ ସାମାନ୍ୟ ଅଛି।
ସାମାନ୍ୟ ଅଛି।
ସେମାନଙ୍କର ଲକ୍ଷଣ ବହୁତ ସିଭିୟର ନାହିଁ। ଯୋଉ ମୂଲ୍ୟବାନ ଜୀବନ ଆମେ ହରଉଛୁ, ଯୋଉ ମୃତ୍ୟୁ ହେଉଛି ଭାରତରେ, ସମସ୍ତଙ୍କର କିଛି କମର୍ବିଡିଟି ଅଛି, ସେମାନେ ରିସ୍କରେ ଥିଲେ, ଇମ୍ୟୁନିଟି କମ୍ ଥିଲା ତାଙ୍କର, ଆଉ ତାଙ୍କର କିଛି ଅଲଗା ରୋଗ ଥିଲା, ବୟସ ବେଶୀ ଥିଲା।
ସେଥିପାଇଁ ମୃତ୍ୟୁବରଣ
ସେଇଥିପାଇଁ ଆମେ ବଞ୍ଚେଇ ପାରିଲୁ ନାହିଁ, କାରଣ ତାଙ୍କର ଇମ୍ୟୁନିଟି କମ୍ ଅଛି, ସେମାନେ ରିସ୍କ ଗ୍ରୁପରେ ଅଛନ୍ତି। ତେଣୁ ଭଲ ଜିନିଷ ହେଉଛି, ଏଇ ଭେରିଆଣ୍ଟ ବହୁତ ମାରାତ୍ମକ ଭେରିଆଣ୍ଟ ନୁହଁ, କିନ୍ତୁ ଦ୍ରୁତ ଗତିରେ ସ୍ପ୍ରେଡ କରୁଛି। କିନ୍ତୁ ଅପରପକ୍ଷରେ ଦେଖିଲେ କ'ଣ ହବ ନା, କିଛି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରୁନାହୁଁ।
ଜୀବନକୁ ଆମେ
କିନ୍ତୁ ଭ୍ୟାକ୍ସିନେସନ ଯେଉଁମାନେ ଆମେ ନେଇଛୁ, ସେଥିରେ ଆମକୁ ପ୍ରୋଟେକ୍ସନ ମିଳିବ ସିଭିୟରିଟି ଡିଜିଜ୍ ହେବା ପାଇଁ ନ ହେବା ପାଇଁ, ଆଉ ଯେଉଁ ଟ୍ରିଟମେଣ୍ଟ ଅଛି ସେଥିରେ ଚିକିତ୍ସା କରାଯାଇପାରିବ।
ଆଚ୍ଛା, ସାର୍, ଏଇଟା ବି ଦେଖିବାକୁ ମିଳିଛି 98% ଲୋକ ବର୍ତ୍ତମାନ ଏ ଭ୍ୟାରିଏଣ୍ଟରେ ଭଲ ହେଇକି ଘରକୁ ଫେରୁଛନ୍ତି। କିଛିଟା ଲୋକ ଯେମିତି କହିଲେ କି ମୂଲ୍ୟବାନ ଜୀବନ, ଅନେକ ଗୁଡ଼ିଏ ଡିଜିଜ୍ ତାଙ୍କ ଦେହରେ ରହୁଛି। ଏ ରୋଗର କିଛି ସାର୍ ସିମ୍ପଟମ୍ ଅଛି କି? ଯେମିତି କରୋନା, ଆମେ ପୂର୍ବରୁ ଯେଉଁ କରୋନା କୋଭିଡ଼-19 ଥିଲା, ଯେମିତି ଦେଖୁଥିଲେ କି ଥଣ୍ଡା ହେଉଥିଲା, ଜ୍ୱର ହେଉଥିଲା, ଏଇ ଜେନ୍ର କିଛି ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳୁଛି କି ନା ସମାନ ଯେମିତି ପୂର୍ବରୁ ଥିଲା କୋଭିଡ଼ରେ ବି ଜେନ୍ରେ ବି ସେମିତି ରହୁଛି?
ଶିବାନୀ ମ୍ୟାଡ଼ାମ, ଇଏ ହେଉଛି ସେଇ ଭାଇରସ।
ଖାଲି ରୂପ ଟିକେ ବଦଳେଇଛି।
ରୂପ ବଦଳେଇଛି।
ଭଲ ଜିନିଷ କ'ଣ ନା କିଛି ନୂଆ ଲକ୍ଷଣ ନେଇକି ଆସିନାହିଁ। ଯେଉଁ ଲକ୍ଷଣ ପୂର୍ବରୁ ହେଉଥିଲା ଓମିକ୍ରନରେ, ସେଇ ଲକ୍ଷଣ ଏଇଥିରେ ହେଉଛି। ତେଣୁ ଏବେ କରୋନା ସାଙ୍ଗରେ ଅଲଗା ଇନଫେକ୍ସନ ବି ହେଉଛି ଶୀତ ଦିନରେ, ଇନଫ୍ଲୁଏଞ୍ଜା ହେଉଛି, ଅଲଗା ବି ଇନଫେକ୍ସନ ହେଉଛି, କରୋନା ଇନଫେକ୍ସନ।
ନିହାତି।
ତେଣୁ ସେଥିରେ ବି ଏଇ ପ୍ରକାର ଲକ୍ଷଣ ଦେଖାଯାଏ। ତେଣୁ ଏଇ ସମୟରେ ମୁଁ ଗୋଟେ କଥା କହିବି ସମସ୍ତଙ୍କୁ, ଯେହେତୁ ଲକ୍ଷଣ ସେମ୍ ଅଛି, କିଛି ନୂଆ ଲକ୍ଷଣ ନାହିଁ, ଯଦି ମୁଁ ଇନଫେକ୍ଟେଡ ହେଉଛି କୌଣସି ଭାଇରସରୁ, ମୋର ଲକ୍ଷଣ ସେମିତି ରହୁଛି, ଇମିଡ଼ିଏଟଲି ମୋତେ କ'ଣ କରିବା ଦରକାର ଯେ ମୋତେ କରୋନା ହେଇଥାଇପାରେ, ପରୀକ୍ଷଣ କରିବି ଇମିଡ଼ିଏଟଲି। ଯଦି ପଜିଟିଭ ଥାଏ, ଚିକିତ୍ସା କରିବି ଇମିଡ଼ିଏଟଲି। ତାହେଲେ କ'ଣ ହବ? ମୋର ଭାଇରସ ନେଗେଟିଭ ହେଇଯିବ, ଟ୍ରାନ୍ସମିଶନ କରିବିନି ଆଉ ମୁଁ ଠିକ୍ ହେଇଯିବି। ତା ଛଡ଼ା ମୁଁ ଯଦି ଇନଫେକ୍ଟେଡ ଅଛି, ମୋର ବହୁତ ବଡ଼ ଗୁରୁ ଦାୟିତ୍ୱ ମୋର ଇନଫେକ୍ସନ କେମିତି ଅଲଗା କାହାକୁ ସ୍ପ୍ରେଡ୍ ହବନି।
ନ ହବ।
କାରଣ ମୋର ଇନଫେକ୍ସନ ଯଦି କିଛି ରିସ୍କ ଗ୍ରୁପ ଲୋକଙ୍କୁ ସ୍ପ୍ରେଡ୍ ହେଉଛି, ମୋର ପରିବାରରେ ବୟସ୍କ ଲୋକ ଅଛନ୍ତି, ରିସ୍କ ଲୋକ ଅଛନ୍ତି, ପ୍ରେଗନାଣ୍ଟ ୱିମେନ୍ ବି ଅଛନ୍ତି, ଛୋଟ ପିଲା ବି ଅଛନ୍ତି, ମୋର ଇନଫେକ୍ସନ କେମିତି ତାଙ୍କ ପାଖକୁ ନ ଯାଉ।
ନ ଯାଉ।
ତେଣୁ ମୁଁ ପ୍ରଥମେ ପରୀକ୍ଷା କରିବି, ଚିହ୍ନଟ କରିବି, ଚିକିତ୍ସା କରିବି, ମୁଁ ଭଲ ହେବି, ମୁଁ ଆଇସୋଲେସନରେ ରହିବି କିଛି ଦିନ, ମୋର ଇନଫେକ୍ସନ କେମିତି ସ୍ପ୍ରେଡ୍ ହବନି ସେଥିପ୍ରତି ଧ୍ୟାନ ରଖିବି।
ଧ୍ୟାନ ରଖିବା ଆବଶ୍ୟକ। ଯେମିତିକି ସେ ଜାଣିଛେ ଆମେ, ଯେତେବେଳେ ଋତୁଚକ୍ରରେ କିଛି ପରିବର୍ତ୍ତନ ଘଟେ, ସିଜନ୍ ଚେଞ୍ଜ, ନର୍ମାଲ ଥଣ୍ଡା ଜ୍ୱର ସମସ୍ତଙ୍କୁ ଲାଗି ରହେ। ପୂର୍ବରୁ ମଧ୍ୟ ଦେଖିଛନ୍ତି, କିଛି ଦିନ ତଳେ ସମସ୍ତଙ୍କୁ ଥଣ୍ଡା ଜ୍ୱର ରହିଥିଲା। ଯଦି ନର୍ମାଲ ଗୋଟେ ପେସେଣ୍ଟ ଦେହରେ ଥଣ୍ଡା ଜ୍ୱର ଆସୁଛି, ସେ ଟେଷ୍ଟ କରାଇ ନେବା ଦରକାର ସାଙ୍ଗେ ସାଙ୍ଗେ?
ନିଶ୍ଚିତ ଭାବରେ ଶିବାନୀ ମ୍ୟାଡ଼ାମ, ଏହି ସମୟରେ ଦେଖନ୍ତୁ, କରୋନା ଇନଫେକ୍ସନ ବ୍ୟାପି ଚାଲିଛି। ତେଣୁ ବିଭିନ୍ନ ପ୍ରକାର ଥଣ୍ଡା ରୋଗର ଇନଫେକ୍ସନ ମଧ୍ୟ ଚାଲିଛି, ଆମେ ଇନଫେକ୍ଟେଡ ହଉ। ତେଣୁ ଯଦି ମୋତେ ଥଣ୍ଡା କିଛି ରୋଗ ହେଉଛି, ଇମିଡ଼ିଏଟଲି ପରୀକ୍ଷା କରିବା ଦରକାର, ସରକାର କହିସାରିଛନ୍ତି। ପରୀକ୍ଷା କରିବି ଆଉ ଯଦି ମୋର କରୋନା ପଜିଟିଭ ଆସେ, ସରକାର ତାକୁ ସର୍ଭେଲାନ୍ସ ପାଇଁ ତାକୁ ପଠେଇବେ, ଜିନୋମିକ୍ ଷ୍ଟଡି ପାଇଁ ପଠେଇବେ, ଇଏ JN.1 କି ନୁହେଁ। ତେଣୁ ମୋର ଦାୟିତ୍ୱ କ'ଣ? ମୋର ଲକ୍ଷଣ ଆସିଲା, ମୁଁ ପରୀକ୍ଷା କରିବି, ଚିକିତ୍ସା କରିବି, ଭଲ ହେବି, ଆଇସୋଲେସନରେ ରହିବି।
ନିହାତି। ଆମେ ଦେଖିଛୁ ସାର୍, ଏବେ ବର୍ତ୍ତମାନ କର୍ଣ୍ଣାଟକରେ ସ୍ଥିତି ବହୁତ ବିଗିଡ଼ିବାରେ ଲାଗିଛି, ପଜିଟିଭ ଅଧିକ ବଢ଼ୁଛନ୍ତି। ତେଣୁ କର୍ଣ୍ଣାଟକ ସରକାର ମଧ୍ୟ ବର୍ତ୍ତମାନ ତାଙ୍କ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆମେ ଦେଖିଛୁ ପ୍ରତ୍ୟେକଟି ଷ୍ଟେଟ୍ରେ ଯେତେବେଳେ କରୋନା ଭାଇରସ୍ ଆଗକୁ ବଢ଼େ, ଆଉ ରାଜ୍ୟରେ ଆମ ଓଡ଼ିଶାରେ ଟିକେ ପଛକୁ ବଢ଼େ, କିନ୍ତୁ ଢେର ଅଧିକ ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲେ। ଲାଗୁଛି ସାର୍, ବର୍ତ୍ତମାନ ସେଇ ସଟ୍ଡାଉନ୍, ସେଇ ଲକଡାଉନ୍, ଏତେ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବଢ଼ି ବଢ଼ି ଚାଲୁଛି, ଆଗକୁ ଏ ସ୍ଥିତି ଫେରିବ ଓଡ଼ିଶାକୁ ବି?
ନାଇଁ, ଗୋଟେ ଜିନିଷ ଶିବାନୀ ମ୍ୟାଡ଼ାମ, ବର୍ତ୍ତମାନ କର୍ଣ୍ଣାଟକରେ ଇନଫେକ୍ସନ ବଢୁଛି। ତେଣୁ ସରକାର କ'ଣ କଲେ? ପ୍ରଥମେ ଆଣିଲେ ମାସ୍କର ନିୟମ। ଯେଉଁମାନେ ରିସ୍କ ଗ୍ରୁପରେ ଅଛନ୍ତି, ବୟସ୍କ ଲୋକ, କମର୍ବିଡିଟି, ସେମାନେ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ସେଇ ଜିନିଷ ଖାଲି କର୍ଣ୍ଣାଟକ ସରକାର ନୁହେଁ, ମୁଁ ଭାବୁଛି ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ସମସ୍ତଙ୍କୁ ମାନିବା ଦରକାର।
ଯେତେବେଳେ ଆମେ ଗହଳି ଜାଗାକୁ ଯାଉଛୁ, ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ପଡ଼ିବ, କାରଣ ରୂପ ବଦଳିଲେ ମଧ୍ୟ ମାସ୍କ ପ୍ରୋଟେକ୍ସନ ଦବ। ସେଇଟା ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ ଓଡ଼ିଶାରେ ମଧ୍ୟ। ଦ୍ୱିତୀୟ ଜିନିଷ ହେଉଛି, କର୍ଣ୍ଣାଟକ ସରକାର ଗୋଟେ ନୂଆ ନିୟମ ଆଣିଲେଣି ଯେ ଯେଉଁମାନଙ୍କର ରୋଗ ହେଉଛି ବା ଲକ୍ଷଣ ଦେଖାଯାଉଛି, ଇମିଡିଏଟଲି 7 ଦିନ ଆଇସୋଲେସନରେ ରୁହନ୍ତୁ, ହୋମ ଆଇସୋଲେସନ ରୁହନ୍ତୁ। ମୁଁ ଭାବୁଛି, ଆମେ ସମସ୍ତେ ଭାବୁଛୁ, ଆମକୁ ଓଡ଼ିଶାରେ ମଧ୍ୟ ସେଇ ନିୟମ ପାଳନ କରିବା ପାଇଁ ପଡ଼ିବ। ମୋର ଯଦି ଲକ୍ଷଣ ଅଛି, ମୁଁ କାହିଁକି ମୋ ଇନଫେକ୍ସନକୁ ସ୍ପ୍ରେଡ୍ କରିବି? ତେଣୁ ମୋତେ ଆଇସୋଲେସନରେ ରହିବା ପାଇଁ ପଡ଼ିବ। ଦ୍ୱିତୀୟ, କର୍ଣ୍ଣାଟକ ସରକାର ତୃତୀୟ ନିୟମ ଆଣିଛନ୍ତି ଯେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ରିସ୍କ ଗ୍ରୁପ ଅଛନ୍ତି, ସେମାନେ ଗୋଟେ ପ୍ରିକସନାରୀ ଟୀକା ନିଅନ୍ତୁ।
ନିଅନ୍ତୁ, ହଁ।
କିନ୍ତୁ ଗୋଟେ ଜିନିଷ, ଡକ୍ଟର ଏରୋରା, ଯିଏକି ଆମ ଟାସ୍କ ଫୋର୍ସରେ ଅଛନ୍ତି, ଜିନୋମିକ୍ ଷ୍ଟଡିର ହେଡ୍ ଅଛନ୍ତି, ସିଏ କହିଛନ୍ତି ଯେଉଁ ଭ୍ୟାକ୍ସିନେସନ ଆମେ ନେଇଛୁ, ପ୍ରୋଟେକ୍ସନ ଆମକୁ ମିଳିବ। ଏବେ ଆଉ ଗୋଟେ ଭ୍ୟାକ୍ସିନ ନେବା ପାଇଁ ସେ କିଛି କହିନାହାନ୍ତି, ସେମିତି କିଛି ଅଲଗା ରାଜ୍ୟରେ ନିୟମ ଆସିନାହିଁ, ସରକାରଙ୍କର ମଧ୍ୟ ନିୟମ ଆସିନି। କିନ୍ତୁ କର୍ଣ୍ଣାଟକ ସରକାର କହୁଛନ୍ତି ଯେ ଯେଉଁମାନେ ରିସ୍କ ଗ୍ରୁପରେ ଅଛନ୍ତି, ଗୋଟେ ପ୍ରିକସନାରୀ ଡୋଜ୍ ନେଇଯାଆନ୍ତୁ। ସେଇ ପାଇଁ 30,000 ଭ୍ୟାକ୍ସିନ ମଧ୍ୟ ମଗେଇଛନ୍ତି, ନେଇଗଲେ ପ୍ରୋଟେକ୍ସନ ମିଳିବ। କିନ୍ତୁ ନେଲେ ପ୍ରୋଟେକ୍ସନ ମିଳିବ ନିଶ୍ଚିତ ଭାବରେ, ପୂର୍ବରୁ ପ୍ରୋଟେକ୍ସନ ମଧ୍ୟ ଆମର ଅଛି। କିନ୍ତୁ ଏଇ ସମୟରେ ଭ୍ୟାକ୍ସିନେସନ ଉପରେ ବହୁତ ଇମ୍ପୋର୍ଟାନ୍ସ ନ ଦେଇକି ମୁଁ ଭାବୁଛି ଆମେ ଇମ୍ପୋର୍ଟାନ୍ସ ଦେବୁ ଇନଫେକ୍ସନ ସ୍ପ୍ରେଡକୁ କେମିତି କଣ୍ଟ୍ରୋଲ ଇନଫେକ୍ସନ କେମିତି ରିସ୍କ ଗ୍ରୁପ ଅଛନ୍ତି ତାଙ୍କ ପାଖକୁ ଇନଫେକ୍ସନ ନ ଯାଉ।
ରୋକିବା ଦରକାର।
ଦ୍ୱିତୀୟ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଯୋଉ ଲକଡାଉନ ସଟଡାଉନ, ଲକଡାଉନ ସଟଡାଉନ ସେତେବେଳେ ଶିବାନୀ ମ୍ୟାଡ଼ାମ କାହିଁକି ଆମେ କରିଥିଲୁ ନା, ସେତେବେଳେ ଯୋଉ ଇନଫେକ୍ସନ ଥିଲା ସମ୍ପୂର୍ଣ୍ଣ ନୂଆ ଥିଲା ଆମ ପାଇଁ। ଇନଫେକ୍ସନ ତା ବିଷୟରେ ତାର ଭୟାବହତା ଆମେ ଜାଣିନଥିଲୁ କିଛି। ତେଣୁ ସେଇ ପାଇଁ ଆମେ ଲକଡାଉନ କରିଥିଲୁ, ସଟଡାଉନ କରିଥିଲୁ, କେମିତି ତାକୁ ସ୍ପ୍ରେଡକୁ ଇଏ କରିବୁ।
ରୋକାଯାଇ ପାରିବ।
ଏବେ ଆମେ ସବୁ ଜାଣି ସାରିଛୁ, ଏବେ ଲକଡାଉନ ସଟଡାଉନ ସେମିତି କିଛି ଆସିବ ନାହିଁ। ଲକଡାଉନ ସଟଡାଉନର ଯୋଉ ଇଫେକ୍ଟ, ଲକଡାଉନ ସଟଡାଉନ ଦ୍ୱାରା ଯେଉଁ ଆମେ ଅସୁବିଧା ଭୋଗିଲୁ, ସେ ଜିନିଷ ବି ଆମେ ଭୋଗିଛୁ, ଜାଣିଛୁ। ସେ ଜିନିଷ ଆସିବ ନାହିଁ, କିନ୍ତୁ ସେଇ ଜିନିଷ ଆସିବ ନାହିଁ ସିନା ଆମେ କହୁଛୁ ଏବେ, କିନ୍ତୁ ସେ ସବୁ ଡିପେଣ୍ଡ କରୁଛି ଆମମାନଙ୍କ ଉପରେ।
ଆମମାନଙ୍କ ଉପରେ।
ସରକାର ଯାହା ବି ନିୟମ ଆଣନ୍ତୁ, ଏଇ ଯେଉଁ ଇନଫେକ୍ସନ ବଢୁଛି, JN.1 spread କରି ଚାଲିଛି, ଏହାର ମୁକାବିଲା କରିପାରିବୁ ବହୁତ ବହୁତ ସଫଳ ଭାବରେ ଯଦି ଆମେ ସମସ୍ତ ଓଡ଼ିଶାବାସୀ ଏକଜୁଟ ହବୁ, ଅଳ୍ପ ଟିକେ ସାହାଯ୍ୟ କରିବୁ, ସଚେତନ ରହିବୁ। ଇନଫେକ୍ସନ ସ୍ପ୍ରେଡ୍, ଓଡ଼ିଶାର ସ୍ଥିତି ମ୍ୟାଡ଼ାମ ବହୁତ ଭଲ ଅଛି।
ଭଲ ଅଛି, 8ଟା ପଜିଟିଭ।
ସରକାର କହୁଛନ୍ତି ଆମେ 690 ପରୀକ୍ଷା କରିଥିଲୁ, 3ଟା ପଜିଟିଭ ଆସିଛି। ତା ମାନେ ଟେଷ୍ଟ ପଜିଟିଭିଟି ରେଟ୍ 0.4% ଅଛି। ତା ଅର୍ଥ ଯଦି ଆମର ପଜିଟିଭିଟି ରେଟ୍ 0.5%ରୁ କମ୍ ଆସୁଛି, ତା ମାନେ ଇନଫେକ୍ସନର ସ୍ପ୍ରେଡ୍ ବହୁତ ରେପିଡଲି ହଉନି, ଇନଫେକ୍ସନ ବହୁତ ସିରିୟସ୍ ଆକାରରେ ସ୍ପ୍ରେଡ୍ କରୁନି। ମାନେ ଓଡ଼ିଶା ଆମେ ଭଲ ସ୍ଥିତିରେ ଅଛୁ।
ଭଲ ସ୍ଥିତିରେ ଅଛୁ।
ଯଦି ଆମେ ଭଲ ସ୍ଥିତିରେ ଅଛୁ, ତ ଆମର ଦାୟିତ୍ୱ ଭଲ ସ୍ଥିତିକୁ ବଜାୟ ରଖିବୁ, କାରଣ ଆମର ପଡ଼ୋଶୀ ରାଜ୍ୟ, ଅଲଗା ରାଜ୍ୟରେ ଇନଫେକ୍ସନ ତେଣୁ ଯଦି ଇନଫେକ୍ସନ ବଢୁଛି, ସେମ୍ ଭାଇରସ ଓଡ଼ିଶାରେ ମଧ୍ୟ ବଢିପାରେ, କିନ୍ତୁ ସ୍ଥିତି ଭଲ ଅଛି।
ବଢିବାରେ ଲାଗିଛି।
ତେଣୁ ଏବେ ଆମ ଓଡ଼ିଶାବାସୀଙ୍କର କ'ଣ ନା ସମସ୍ତଙ୍କୁ ଏବେ ଉଦାହରଣ ସୃଷ୍ଟି କରିବା ପାଇଁ ପଡ଼ିବ। ଆଗାମୀ ଦିନରେ ସେଲିବ୍ରେସନ ଆସୁଛି, ସେଲିବ୍ରେସନ କରିବୁ, କିନ୍ତୁ ଆମେ ସବୁ ଜାଣିଛୁ ଯେ ଇନଫେକ୍ସନକୁ କେମିତି କଣ୍ଟ୍ରୋଲ କରାଯିବ।
ରୋକିବା ଦରକାର।
ତେଣୁ ଆମେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିପାରିବୁ ଆଉ ଓଡ଼ିଶାରେ ଯେଉଁ ମୂଲ୍ୟବାନ ଜୀବନ, ଯେଉଁ ରିସ୍କ ଗ୍ରୁପରେ ଅଛନ୍ତି, ତାଙ୍କର ଜୀବନ କେମିତି ଆମେ ବଞ୍ଚେଇବୁ, ସେ ଗୁରୁ ଦାୟିତ୍ୱ ଆମ ସମସ୍ତଙ୍କର।
ନିହାତି। ତ ଲକଡାଉନ ସଟଡାଉନକୁ ରୋକିବାକୁ ହେଲେ ବର୍ତ୍ତମାନ ଆମକୁ ସଚେତନ ହେବାର ସମୟ ଆସିଛି, ଆମେ ସଚେତନ ହେବା ନିହାତି ଦରକାର। ସାର୍, ଗୋଟେ ଛୋଟ ପ୍ରଶ୍ନଟିଏ ପଚାରିବି। ନର୍ମାଲି ଏଇଟା ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଥଣ୍ଡା ଜ୍ୱର ରହିଥିଲା ବା କରୋନା ଯେତେବେଳେ ଆସିଲା, ଯେତେବେଳେ ଟେଷ୍ଟିଂ କଥା ଆସେ ବା ଟେଷ୍ଟ କରିବାକୁ ପଡ଼େ, ଅନେକ ଲୋକ ଗୋଟେ ପ୍ରଶ୍ନ କରନ୍ତି କି ଥଣ୍ଡା ଜ୍ୱର ହେଇଛି, ଟେଷ୍ଟ କଲେ ମାନେ କୋଭିଡ଼ ବାହାରିବ, ଟେଷ୍ଟ କରିବା କିଛି ଦରକାର ନାହିଁ। ସେମିତି ଏଇ ଚିନ୍ତାଧାରା ରଖୁଥିବା ଲୋକମାନଙ୍କୁ କେମିତି ସଚେତନ କରିବେ, କ'ଣ କହିବାକୁ ଚାହିଁବେ?
ନାଇଁ, ମୋ ମତରେ ଗୋଟେ ଜିନିଷ ଶିବାନୀ ମ୍ୟାଡ଼ାମ, ସପୋଜ ମୋତେ ଥଣ୍ଡା ଜ୍ୱର ଇନଫେକ୍ସନ ହେଲା, ମୁଁ ଯେତେ ପର୍ଯ୍ୟନ୍ତ ପରୀକ୍ଷା ନ କରିବି କୋଭିଡ ଅଛି ବୋଲି ମୁଁ ଜାଣିପାରିବିନି। ତେଣୁ ମୁଁ କ'ଣ କରିବି? ମୁଁ ଟିକେ ହେଳା ହେଇଯିବି। ହଁ, ମୋ ଥଣ୍ଡା ଜ୍ୱର ହେଇଛି, ମୋତେ ସିନା ଥଣ୍ଡା ଜ୍ୱର ହେଇଛି, ମୁଁ ଭଲ ହେଇଯିବି, କିନ୍ତୁ ଇନଡାଇରେକ୍ଟଲି ଡାଇରେକ୍ଟଲି ମୁଁ କ'ଣ କରିବି? ଇନଫେକ୍ସନକୁ ଅଲଗା ଲୋକଙ୍କୁ ସ୍ପ୍ରେଡ୍ କରି ଚାଲିବି, ଯେଉଁଟା ମୋଟେ ଠିକ୍ ନୁହଁ। ମୋର ଏ ସୋସାଇଟିରେ, ଏ ସମାଜରେ ବହୁତ ବଡ଼ ଦାୟିତ୍ୱ। ମୁଁ ଭଲ ରହିବି, ଅନ୍ୟମାନେ କେମିତି ଭଲ ରହିବେ ସେ ଦାୟିତ୍ୱ ମଧ୍ୟ ମୋର। ତେଣୁ ଯଦି ଥଣ୍ଡା ଜ୍ୱର ହେଉଛି, ସରକାର ତ ପରୀକ୍ଷଣ କରୁଛନ୍ତି। ତେଣୁ ମୋର ଦାୟିତ୍ୱ ପରୀକ୍ଷଣ ଇମିଡିଏଟଲି କରିଦେବି। କରିବା ଦ୍ୱାରା କ'ଣ ହବ ନା କରୋନା ଇନଫେକ୍ସନ ଅଛି କି ନାହିଁ ମୁଁ ଜାଣିପାରିବି। ଯଦି ଅଛି, ଆଇସୋଲେସନ ରହିବି, ଚିକିତ୍ସା କରିବି, ମୁଁ ଭଲ ହେଇଯିବି, ସ୍ପ୍ରେଡ୍ କରିବିନି। ଆଉ ଯଦି ମୁଁ ପରୀକ୍ଷା କରିବିନି, ତାହେଲେ ଟିକେ ହେଳା ହେଇଯିବି ମୁଁ, ସେ ମାନେ ଇନଫେକ୍ସନକୁ ମୁଁ ସ୍ପ୍ରେଡ୍ କରି ଚାଲିବି। ତେଣୁ ଆଜ୍ଞା, ଯଦି ସିମ୍ପଟମ୍ ଆସୁଛି, ପରୀକ୍ଷଣ ଇମିଡିଏଟଲି କରିଦିଅନ୍ତୁ।
ନିହାତି ସଚେତନ ରହିବା ଆବଶ୍ୟକତାରେ, ଯେମିତି କହିଲେ କି ନିଜେ ଯଦି ସୁସ୍ଥ ରହୁଛି, ଅନ୍ୟମାନଙ୍କୁ ବି ସୁସ୍ଥ ରଖିବାର ଆବଶ୍ୟକତା ରହିଛି। ଯେମିତି ସାର୍ କହିଲେ କି 98% ଲୋକ ଭଲ ହେଉଛନ୍ତି, କିନ୍ତୁ ବାକି ଯେତିକି ଲୋକଙ୍କର ଡେଥ୍ ହେଉଛି, ତା ଦେହରେ ବରିଷ୍ଠ ଲୋକମାନେ ଅଛନ୍ତି, ଅଦର ଡିଜିଜ୍ ବି ରହୁଛି। ବରିଷ୍ଠ ଲୋକମାନଙ୍କ ପାଇଁ ସାର୍ ସଚେତନ କ'ଣ?
ବରିଷ୍ଠ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ କିଛି ରୋଗ ଅଛି, ଯେଉଁମାନଙ୍କ ଇମ୍ୟୁନିଟି ଭଲ ଭଲ ନାହିଁ, ଇମ୍ୟୁନୋସପ୍ରେସିଭ ମେଡିସିନ ଖାଉଛନ୍ତି, ପ୍ରେଗନାଣ୍ଟ ୱିମେନ୍, ଲାକ୍ଟେଟିଂ ୱିମେନ୍, ସେମାନେ କ'ଣ, ସେମାନଙ୍କୁ କୁହାଯାଉଛି ରିସ୍କ ଗ୍ରୁପ୍। ତାଙ୍କ ଇମ୍ୟୁନିଟି ଯେତେବେଳେ କରୋନା ଇନଫେକ୍ସନ ଆସିବ, ଠିକ୍ ଭାବରେ ବିହେଭ୍ ନ କରିପାରେ। ଯେଉଁମାନଙ୍କର ବି ମୂଲ୍ୟବାନ ଜୀବନ ଡେଥ୍ ହେଉଛି, ତାମିଲନାଡ଼ୁରେ ଜଣେ ବହୁତ ବଡ଼ ଅଭିନେତାଙ୍କର ଡେଥ୍ ହେଇଛି। ତେଣୁ ସେ ଯେଉଁ ମୂଲ୍ୟବାନ ଜୀବନ ଅଛନ୍ତି, ରିସ୍କ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିବ, ଏଇ ସମୟରେ ଇନଫେକ୍ସନ ସ୍ପ୍ରେଡ୍ ହେଉଛି, ତେଣୁ ଆପଣ ଟିକେ ସଚେତନ ରୁହନ୍ତୁ, ଏଡିକୁଏଟ୍ ପ୍ରିକସନ୍ ନିଅନ୍ତୁ। ଆପଣ କ'ଣ କରିବା ପାଇଁ ପଡ଼ିବ, ମାନେ ଇନଫେକ୍ସନ ଆପଣଙ୍କ ପାଖକୁ ନ ଆସୁ। କେମିତି ନ ଆସିବ? ଆପଣ ଯେତେବେଳେ କିଛି ଭିଡ଼ ଜାଗାକୁ ଯାଉଛନ୍ତି, କିଛି କ୍ଲୋଜ୍ ରୁମ୍ରେ କାମ କରୁଛନ୍ତି, ଆପଣ ମାସ୍କ ପିନ୍ଧନ୍ତୁ। ମାସ୍କ ଆପଣଙ୍କୁ ପ୍ରୋଟେକ୍ସନ ଦେବ। ଦ୍ୱିତୀୟ ହେଉଛି, ଯେଉଁ ଇନଫେକ୍ସନ ଆପଣ ଘରେ କିଛି ଲୋକଙ୍କୁ ହେଉଛି, ତାଙ୍କଠୁ ଇନଫେକ୍ସନ ଆପଣଙ୍କ ପାଖକୁ ନ ଆସୁ। ଯଦି ଆପଣ କିଛି ସିମ୍ପଟମ୍ ଆସୁଛି, ଲକ୍ଷଣ ଦେଖାଯାଉଛି, ଇମିଡ଼ିଏଟଲି ପରୀକ୍ଷଣ କରନ୍ତୁ, ଚିକିତ୍ସା କରନ୍ତୁ। କାରଣ ଆମେ ଯଦି କରୋନାକୁ ବହୁତ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିବୁ, ଚିକିତ୍ସା କରିବୁ, ମୁଁ ରିସ୍କ ଗ୍ରୁପରେ ହେଇଥିଲେ ମଧ୍ୟ ଭଲ ହେଇଯିବି। ହେଳା କରନ୍ତୁ ନାହିଁ, ଆପଣ ସୁରକ୍ଷିତ ରୁହନ୍ତୁ। ଆପଣ ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ, ଆପଣଙ୍କର ମଧ୍ୟ ଦାୟିତ୍ୱ। ଆପଣ ସୁରକ୍ଷିତ ରହିଲେ ଓଡ଼ିଶା ମଧ୍ୟ ସୁରକ୍ଷିତ ରହିବ।
ନିହାତି। ଯେତେବେଳେ କରୋନା କଥା ଉଠେ, ଅନେକ ଲୋକ ଡରିଯାଆନ୍ତି ଟିକେ, ସେମାନଙ୍କୁ ପ୍ୟାନିକ୍ ଆଟାକ୍ ଆସିଯାଏ କରୋନା, କାହିଁକିନା ଆମେ ବହୁତ ଗୁଡ଼ିଏ କ୍ଷତି ସାର୍ ସହିଛୁ ପୂର୍ବରୁ। ତ ବର୍ତ୍ତମାନ ସମୟରେ ଡରିବାର ଜିନିଷ ଆସିନି। ଅନେକ ଥର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ବାରମ୍ବାର ସଚେତନ କରାଉଛନ୍ତି, ନ ଡରିକି ୟାକୁ ମୁକାବିଲା କରିବା ଦରକାର। ଆପଣଙ୍କ ମତ କ'ଣ ରହିବ ସାର୍?
ଶିବାନୀ ମ୍ୟାଡ଼ାମ, ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରୋବ୍ଲେମ ଆସେ, ଆମେ ଯଦି ନ ଡରି ଠିକ୍ ଭାବରେ ପଜିଟିଭ ୱେରେ ତାର ମୁକାବିଲା କରିବୁ, ତାହେଲେ ନିଶ୍ଚିତ ଭାବରେ ଆମେ ଜିତିବୁ। ପୂର୍ବରୁ ଆମେ ଦେଖି ସାରିଛୁ ଯେ ଆମେ ନ ଡରିକି ମୁକାବିଲା କରିଛୁ, ସଫଳ ମଧ୍ୟ ହେଇଛୁ। ତେଣୁ ଏ ସମୟ ଡରିବା ନୁହଁ, ଏ ସମୟ ହେଉଛି ସଚେତନତା ସହିତ କାର୍ଯ୍ୟ କରିବା ପାଇଁ। ଇନଫେକ୍ସନ୍ ବଢ଼ୁଛି, ଡରିବି ନାହିଁ, ସଚେତନ ହେବି, ଇନଫେକ୍ସନ୍ ସ୍ପ୍ରେଡ୍ କେମିତି ନ ହେବ ତାର ମୁକାବିଲା କରିବି। ଯଦି ଇନଫେକ୍ସନ୍ ସ୍ପ୍ରେଡ୍କୁ ଆମେ ଓଡ଼ିଶାରେ ରୋକିଦେଇ ପାରିବୁ, ଇଏ ଆଉ ରୂପ ଆଉ ବଦଳେଇବ ନାହିଁ। ଯଦି ଇନଫେକ୍ସନ୍ ସ୍ପ୍ରେଡ୍କୁ ଆମେ ଏଲାଉ କରିବୁ, ଇଏ ପୁଣି ନୂଆ ରୂପ ବଦଳେଇବ।
ଯେତିକି ଆମେ ଭାବୁଛେ କି ଏଇଟା ଭୟାବହତା ହବନି, ସେଟା ଅଧିକ ଆହୁରି ଭୟାବହ ହେଇପାରେ।
ହେଇପାରେ ମ୍ୟାଡ଼ାମ। କିନ୍ତୁ ଏବେ ସମୟରେ, ଏଇ ସମୟରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଡରିବି ନାହିଁ, ପଜିଟିଭ ୱେରେ ଚିନ୍ତା କରିବି, ମାନେ ସଚେତନ ରହିବି, ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ହେବନି, ରୋକାଯାଇ ପାରିବ, ସେଇ ପାଇଁ ସରକାରଙ୍କୁ ସାହାଯ୍ୟ କରିବି, ଦେଶବାସୀଙ୍କୁ ସାହାଯ୍ୟ କରିବି, ବିଶ୍ୱବାସୀଙ୍କୁ ସାହାଯ୍ୟ କରିବି, ଓଡ଼ିଶାରେ ମଧ୍ୟ ସାହାଯ୍ୟ କରିବି, ଯେମିତି ଓଡ଼ିଶାରେ ଇନଫେକ୍ସନ୍ ନ ବଢ଼ୁ।
ସାର୍, ଯେଉଁ ଘରୋଇ ଚିକିତ୍ସା ଗୁଡ଼ିକ ବର୍ତ୍ତମାନ ସମୟରେ କରାଯାଉଛି, ଥଣ୍ଡା ଜ୍ୱର ଯେତେବେଳେ ହୁଏ ନର୍ମାଲ ଆମେ ମେଡ଼ିସିନ ତ ଖାଉ, ତା ସହିତ ଘରୋଇ ଚିକିତ୍ସା ବି କିଛିଟା କରୁ। କରୋନା ସମୟରେ ଘରୋଇ ଚିକିତ୍ସା ପ୍ରକୃତରେ କେତେ ଲାଭଦାୟକ ବା କେତେ କାମ ଦିଏ?
ଶିବାନୀ ମ୍ୟାଡ଼ାମ, ଦେଖନ୍ତୁ, କରୋନା ଇନଫେକ୍ସନ୍ ଗୋଟେ ଭାଇରାଲ ଇନଫେକ୍ସନ୍। ସିଏ ଆସେ, ତାପରେ ଆମ ଇମ୍ୟୁନିଟିକୁ ଏଫେକ୍ଟ କରେ, କିଛି ସିଷ୍ଟମକୁ ଏଫେକ୍ଟ କରେ। ମୋର ଯଦି ଇମ୍ୟୁନିଟି ଠିକ୍ ହେଇଥାଏ, ଠିକ୍ ହେଇଯାଏ। ମୋଷ୍ଟଲି କରୋନା ଇନଫେକ୍ସନ୍ ଆମ ବଡିର ଇମ୍ୟୁନିଟି ଠିକ୍ କରିଦିଏ। ଯୋଉ ଘରୋଇ ଚିକିତ୍ସା କହିଲେ, ଘରୋଇ ଚିକିତ୍ସାର ଲାଭ ମିଳେ। ତେଣୁ ଆପଣଙ୍କୁ ଯଦି ଥଣ୍ଡା ହେଉଛି, ନାକରୁ ପାଣି ବାହାରୁଛି, କାଶ ହେଉଛି, ଘରୋଇ ଚିକିତ୍ସା ଅଲଗା ଥଣ୍ଡା ପାଇଁ ବି କରିପାରିବେ, କରୋନା ପାଇଁ ବି କରିପାରିବେ। କିନ୍ତୁ ମୋର ରିକ୍ୱେଷ୍ଟ, ଯଦି ଲକ୍ଷଣ ଅଛି, ପ୍ରଥମେ ପରୀକ୍ଷଣ କରନ୍ତୁ। ଯଦି ପଜିଟିଭ ଅଛି, କରୋନାର ଚିକିତ୍ସା ଇମିଡ଼ିଏଟଲି କରନ୍ତୁ। ତାହେଲେ କ'ଣ ହେବ, ମୁଁ ଇମିଡ଼ିଏଟଲି ସୁସ୍ଥ ହେଇପାରିବି।
ପ୍ରକୃତରେ ଗୋଟେ ଏକ୍ସରସାଇଜକୁ ନେଇ କ'ଣ କହିବେ? ସବୁବେଳେ ଆୱାରନେସ୍ ଦିଆଯାଏ କି ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ, ଏଇଟା ମଧ୍ୟ ଆମ ଇମ୍ୟୁନିଟି ପାୱାର ବଢ଼ାଏ। ତାପରେ ସାର୍ କ'ଣ କହିବେ?
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ଜିନିଷ ଆମେ ଶିଖିଛୁ କରୋନା ସମୟରେ, ମୁଁ ଯିଏ ବି ହୁଏ ନା କାହିଁକି, ମୋର ବୟସ ଯାହା ବି ହଉନା କାହିଁକି, ମୋର ଯଦି ଇମ୍ୟୁନିଟି ଠିକ୍ ଅଛି, ରୋଗ ପ୍ରତିରୋଧ ଶକ୍ତି ଠିକ୍ ଅଛି, ତାହେଲେ କରୋନା କାହିଁକି, ଯେକୌଣସି ଇନଫେକ୍ସନର ମୁକାବିଲା କରିପାରିବି।
କରିପାରିବି।
ମୋର ଯଦି ଇମ୍ୟୁନିଟି ଠିକ୍ ନାହିଁ, ମୁଁ ଯେତେ ପ୍ରତିଭାଶାଳୀ ଲୋକ ହୁଏ, ଯେତେ ପ୍ରତିଷ୍ଠିତ ଲୋକ ହୁଏ, ମୁଁ ୟାକୁ ମୁକାବିଲା କରିପାରିବି ନାହିଁ। ତାର ଉଦାହରଣ ଆମେ କରୋନା ସମୟରେ ଦେଖି ସାରିଛୁ।
ନିହାତି ଆଜ୍ଞା।
ତେଣୁ ଇମ୍ୟୁନିଟି ଠିକ୍ ରହିବା ପାଇଁ ପଡ଼ିବ। ଇମ୍ୟୁନିଟି ଠିକ୍ ରହିବାର ମୂଳ ମନ୍ତ୍ର ହେଉଛି ଯେ ଖାଦ୍ୟ, ମୋର ଖାଦ୍ୟ ବାଲାନ୍ସ ହେଇଥିବା ଦରକାର, ହେଲ୍ଦି ହେଇଥିବା ଦରକାର, ଲାଇଫଷ୍ଟାଇଲ୍ ହେଲ୍ଦି ହେଇଥିବା ଦରକାର। ଏକ୍ସରସାଇଜ ବିଷୟରେ ଯେଉଁ ବିଷୟରେ ଆପଣ କହିଲେ, ସେଇ ଜିନିଷ ଠିକ୍ ରହିବା ଦରକାର। କାରଣ ମୁଁ ଯଦି ଖାଦ୍ୟ ପ୍ରତି ଅଳ୍ପ ଟିକେ ଧ୍ୟାନ ଦେବି, ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବି, ଯେଉଁ ଏକ୍ସରସାଇଜ କହିଲେ ଲୋକ ପାଖରେ ସମୟ ନାହିଁ। ମୁଁ କହିବି, ମୋର ଖାଦ୍ୟ ଯଦି ଠିକ୍ ରହିବ, ମୋର ଏକ୍ସରସାଇଜ ପ୍ରତ୍ୟେକ ଦିନ ମୁଁ କରିବି, ଯୁକ୍ତ ମେଡିଟେସନ କରିବି, ଏ ତିନିଟା ଜିନିଷରେ ମୋର ଇମ୍ୟୁନିଟି ଭଲ ରହିବ। ତେଣୁ ଇମ୍ୟୁନିଟି ଭଲ ରଖିବା ପାଇଁ ଗୋଟେ ଜିନିଷ ହେଉଛି ଖାଦ୍ୟ, ଲାଇଫଷ୍ଟାଇଲ ମାନେ ଡେଲି ଏକ୍ସରସାଇଜ ଆଉ ମେଡିଟେସନ। ତିନିଟି ମୋର ଇମ୍ୟୁନିଟି ବଢ଼େଇବ। ଦ୍ୱିତୀୟ ଜିନିଷ, ଇମ୍ୟୁନିଟି ବଢ଼େଇବା ପାଇଁ ମୋର ଯଦି କିଛି ରୋଗ ଅଛି, ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, ଆଜମା ହଉ, ରୋଗର ମୁଁ ଚିକିତ୍ସା କରିବି, ସେ ରୋଗ କେମିତି ଷ୍ଟେବୁଲ ରହିବ। ମୋର ରୋଗ ଯଦି ଷ୍ଟେବୁଲ ରହିଲା ଆଉ ଖାଦ୍ୟ ଲାଇଫଷ୍ଟାଇଲ ପ୍ରତି ଧ୍ୟାନ ଦେଲି, ମୋର ଇମ୍ୟୁନିଟି ବହୁତ ବଢ଼ିଆ ରହିବ। ଏକ୍ସରସାଇଜ ବିଷୟରେ ଗୋଟିଏ କଥା କହିବି, ଏକ୍ସରସାଇଜ ଛୋଟ ପିଲା ହୁଏ କି ବୟସ୍କ ଲୋକ ହୁଅନ୍ତୁ ଆଜ୍ଞା, ସମସ୍ତଙ୍କୁ କରିବା ପାଇଁ ପଡ଼ିବ, କୌଣସି ଅନ୍ୟ ରାସ୍ତା ନାହିଁ। ଏକ୍ସରସାଇଜ ଯେକୌଣସି ସମୟରେ କରିପାରିବେ, ସକାଳଠୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ। ଯେକୌଣସି ଜାଗାରେ କରିପାରିବେ, ଘର ଭିତରେ କରିପାରିବେ, ପାର୍କରେ କରିପାରିବେ, ଆପଣ ଯୋଉଠି କାମ କରୁଛନ୍ତି ସେଠି ବି କରିପାରିବେ। ତେଣୁ ଏକ୍ସରସାଇଜ ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଆପଣ କହିବେ, ଏକ୍ସରସାଇଜ ମୋତେ ମୋଟେ ଭଲ ଲାଗେନି। ମୁଁ ରିକ୍ୱେଷ୍ଟ କରିବି, 15 ମିନିଟରୁ 30 ମିନିଟ୍ 24 ଘଣ୍ଟାରୁ ବାହାର କରନ୍ତୁ। ଯଦି ସମ୍ଭବ ହେଉନି, ସପ୍ତାହରେ 5 ଦିନ କରନ୍ତୁ, 2 ଦିନ ନ କଲେ ମଧ୍ୟ ଚଳିବ। କିନ୍ତୁ ଏକ୍ସରସାଇଜ ଆଜ୍ଞା କରିବା ପାଇଁ ପଡ଼ିବ। କେଉଁ ପ୍ରକାର ଏକ୍ସରସାଇଜ? ଯେଉଁଟା ଆପଣଙ୍କୁ ସୁହାଉଛି। ଏକ୍ସରସାଇଜ କରିବା ପାଇଁ ଆମେ ସମସ୍ତଙ୍କୁ କରିବା ପାଇଁ ପଡ଼ିବ, ଯେଉଁଥିରେ ଇମ୍ୟୁନିଟି ବେଶୀ ରହେ। ମୁଁ ଆଉ ଟିକେ କହିବି, ଟିକେ ମେଡିଟେସନ ବି 15 ମିନିଟ୍, ଅଧଘଣ୍ଟେ ପ୍ରତ୍ୟେକ ଦିନ କରନ୍ତୁ, ଯେକୌଣସି ସମୟ ଆପଣଙ୍କୁ ମିଳୁଛି, ସେଥିରେ ବି ଇମ୍ୟୁନିଟି ବଢ଼ିବ। ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣ କହିବେ, ମୁଁ ଯଦି ସୁଷମ ଖାଦ୍ୟ ଖାଇବି, ଖାଦ୍ୟ ତ ବହୁତ କଷ୍ଟଲି। ସେମିତି ମୋଟେ ନୁହଁ ଆଜ୍ଞା। ବହୁତ କମ୍ ଦାମରେ ଯେଉଁଟା ମିଳୁଛି ଖାଦ୍ୟ ମାର୍କେଟରେ, ସିଏ ବି ସୁଷମ ଖାଦ୍ୟ। ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଆପଣଙ୍କ ଖାଦ୍ୟ ବାଲାନ୍ସ ହେଇଥିବା ଦରକାର, ହେଲ୍ଦି ହେଇଥିବା ଦରକାର।
ଯେମିତିକି ସାର୍, ଏଇ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, ଛୋଟ ପିଲା ଆଉ ବୟସ୍କ ଲୋକଙ୍କ ପାଇଁ ସତର୍କତା କ'ଣ? ଛୋଟ ପିଲାଙ୍କୁ ଆଟାକ୍ କରିବାର ସମ୍ଭାବନା ଅଛି କି?
ନିଶ୍ଚିତ ଭାବରେ। ଏଇ ଭାଇରସ ମ୍ୟାଡ଼ାମ, କରୋନା ଭାଇରସ, RNA virus, ଏ ସମସ୍ତଙ୍କୁ ଆଟାକ୍ କରିପାରିବ।
ଛୋଟ ପିଲା ଯେତେବେଳେ ପ୍ରଥମ ଲହରୀ ଆସିଲା, ଆମେ ଦେଖିଲୁ ଛୋଟ ପିଲାମାନଙ୍କ ଇନଫେକ୍ସନ୍ ହେଉଛି, ସେମାନେ ଠିକ୍ ହେଇଯାଉଛନ୍ତି। ଦ୍ୱିତୀୟ ଲହରୀରେ ଦେଖିଲୁ ବିଭିନ୍ନ ପ୍ରକାର ନୂଆ ସିମ୍ପଟମ୍ ଆସିଲା ଛୋଟ ପିଲାଙ୍କର, ଛୋଟ ପିଲା ବେଶୀ ଏଫେକ୍ଟେଡ୍ ହେଇଗଲେ, ବହୁତ ହସ୍ପିଟାଲରେ ଆଡ଼ମିସନ୍ ହେଲେ। ତେଣୁ ଛୋଟ ପିଲା, ବୟସ୍କ ଲୋକ ଯେଉଁମାନେ କହିଲେ, ସେମାନଙ୍କୁ ରିସ୍କ ଗ୍ରୁପ୍ ବୋଲି ଗଣାଯାଉଛି। ତେଣୁ ସେମାନେ ପ୍ରୋଟେକ୍ଟେଡ୍ ରହିବା ଦରକାର। ତେଣୁ ଛୋଟ ପିଲାଙ୍କୁ ବହୁତ ଗହଳି ଜାଗାକୁ ପଠାନ୍ତୁ ନାହିଁ ଆଜ୍ଞା। ଯଦି ପଠାଉଛନ୍ତି, ମାସ୍କ ପିନ୍ଧିବା ପାଇଁ କୁହନ୍ତୁ। ଏବେ ତ କର୍ଣ୍ଣାଟକ ସରକାର କହିଲେଣି ଯେ ଯଦି ଇନଫେକ୍ସନ୍ ବଢ଼େ, ସ୍କୁଲରେ ମଧ୍ୟ ନିୟମ ଆଣିବେ, ମାସ୍କ ନିୟମ ଆଣିବେ। ତେଣୁ ଛୋଟ ପିଲାଙ୍କ ପାଇଁ ପ୍ରୋଟେକ୍ସନ୍ କେମିତି ରହିପାରିବେ ସେ ଦାୟିତ୍ୱ ଆମର, ବୟସ୍କ ଲୋକ କେମିତି ଭଲ ରହିବେ ସେ ଦାୟିତ୍ୱ ଆମର। ଯଦି ଛୋଟ ପିଲା କୋଉଠି ବାହାରକୁ ଯାଉଛନ୍ତି ବା କ୍ଲୋଜ୍ ଭିସିନିଟିରେ ଅଛନ୍ତି, ମାସ୍କ ପିନ୍ଧନ୍ତୁ। ଆଉ ଯଦି ଘରେ କେହି ଇନଫେକ୍ଟେଡ୍ ଅଛନ୍ତି, ଦେଖନ୍ତୁ ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ନ ହଉ। ତେଣୁ ଛୋଟ ପିଲା, ବୟସ୍କ ଲୋକ, ରିସ୍କ ଲୋକ, ସେମାନେ କେମିତି ପ୍ରୋଟେକ୍ଟେଡ୍ ରହିବେ। ସେମାନେ ଯଦି ପ୍ରୋଟେକ୍ଟେଡ୍ ରହିବେ, ସେମାନଙ୍କୁ ଯଦି ଇନଫେକ୍ସନ୍ ଆମେ ତାଙ୍କଠୁ ପ୍ରିଭେଣ୍ଟ କରିପାରିବୁ, ଆଉ କୌଣସି ଡେଥ୍ ଆମ ଭାରତରେ, ଓଡ଼ିଶାରେ ହେବ ନାହିଁ।
ସାର୍, ଅନେକ ସମୟରେ ଦେଖିଛୁ କରୋନାର ଯେତେବେଳେ ନୂଆ ଭ୍ୟାରିଏଣ୍ଟ କଥା କୁହନ୍ତୁ ବା କରୋନା କଥା କୁହନ୍ତୁ, ଡିସେମ୍ବର ମାସରୁ ହିଁ ତାର ଗୋଟେ କାୟା ବିସ୍ତାର କରିବା ଆରମ୍ଭ ହୋଇଯାଏ। 4 ସପ୍ତାହ ଭିତରେ ଏଇଟା ଗୋଟେ ଭୟଙ୍କର ରୂପରେ ପରିଣତ ହୁଏ। ତ ଏଇଟା ଆମେ କହିପାରିବା କି ଆଗାମୀ 4 ସପ୍ତାହ ଆମ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଏଇଠି ଯଦି ଆମେ ସଜାଗ ନ ରହୁଛେ, 4 ସପ୍ତାହ ପରେ ହୁଏତ ଏଇ 8ଟା ଅନେକ ତାର ଗୋଟେ କେଉଁ ନମ୍ବରରେ ସେ ଯାଇକି ପହଞ୍ଚିଥିବ। ତ ଏଇ 4 ସପ୍ତାହ ଆମ ପାଇଁ କେତେ ସାର୍ ଗୁରୁତ୍ୱପୂର୍ଣ୍ଣ? କେମିତି ଆମେ ଜଗି ରଖିବା ଦରକାର ଏଇ 4 ସପ୍ତାହକୁ?
ହଁ ଶିବାନୀ ମ୍ୟାଡ଼ାମ, ଦେଖନ୍ତୁ, କରୋନା ଆରମ୍ଭ ହେବାଠୁ ଆଜି ପର୍ଯ୍ୟନ୍ତ ଏଇ ଥଣ୍ଡା ସମୟରେ, କରୋନା ପୂର୍ବରୁ ମଧ୍ୟ ବହୁତ ପ୍ରକାର ଥଣ୍ଡା, ଜ୍ୱର, ଇନଫେକ୍ସନ୍ ଏଇ ସମୟରେ ହୁଏ। କାହିଁକି ହୁଏ? ଯେଉଁ corona virus family, influenza family, respiratory syncytial virus family ଏଇ ସମୟରେ ରୂପ ବଦଳାନ୍ତି, ଆକ୍ଟିଭ ହେଇଯାଆନ୍ତି, କାରଣ କୋଲ୍ଡ ସମୟରେ ସେମାନେ ଷ୍ଟେବଲ୍ ହୁଅନ୍ତି। ତେଣୁ ଇନଫେକ୍ସନ୍ ବଢ଼ି ଚାଲେ। କରୋନା ମଧ୍ୟ ସେଇ ପ୍ରକାର ଭାଇରସ୍। ତେଣୁ ଇନଫେକ୍ସନ୍ ଆଗରୁ ମଧ୍ୟ ବଢ଼ିଛି, ଏଇ ସମୟରେ ମଧ୍ୟ ବଢ଼ୁଛି। ତେଣୁ ଏଇ ସମୟରେ ଯେହେତୁ ଇନଫେକ୍ସନ୍ ବଢ଼ୁଛି, ତେଣୁ ଆଗାମୀ 4 ସପ୍ତାହ ଯେଉଁ କହିଲେ, ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଇନଫେକ୍ସନ୍ ସ୍ପ୍ରେଡକୁ ଯଦି ଆମେ କଣ୍ଟ୍ରୋଲ କରିଦେବୁ, ଇଏ ଆଉ ରୂପ ବଦଳେଇବନି, ଇନଫେକ୍ସନ୍ ଇମିଡିଏଟଲି କଣ୍ଟ୍ରୋଲ ହେଇଯିବ।
Control ହବ।
ଯଦି ଏଲାଉ କରିବୁ ଇନଫେକ୍ସନ୍ ସ୍ପ୍ରେଡ୍ ହେବା ପାଇଁ, ଇଏ ସ୍ପ୍ରେଡ୍ ତ ହବ, ଇଏ ପୁଣି ଆଉ ଗୋଟେ ନୂଆ ରୂପ ବଦଳେଇବ। ତେଣୁ ଏଇ ସମୟରେ, ସେଲିବ୍ରେସନ୍ ସମୟରେ ଆଗାମୀ 4 ସପ୍ତାହ ଆମ ପାଇଁ ବହୁତ ମୂଲ୍ୟବାନ। ସେଥିପ୍ରତି ବହୁତ ବହୁତ ସଜାଗତା ଅବଲମ୍ବନ କରିବା ପାଇଁ ପଡ଼ିବ, ସଚେତନ ରହିବା ପାଇଁ ପଡ଼ିବ।
ଯଦି ସାର୍, ଶେଷ ପ୍ରଶ୍ନ ରହିବ, ଜଣେ ପେସେଣ୍ଟ ଯଦି ତାଙ୍କୁ JN.1 attack କରିଛି ବା ସେ କରୋନା ଭାଇରସରେ ପୀଡ଼ିତ ଅଛନ୍ତି, ସିଏ ଏବଂ ତାଙ୍କ ପରିବାର ଲୋକେ କ'ଣ ସତର୍କତା ଅବଲମ୍ବନ କରିବା ଦରକାର?
ଦେଖନ୍ତୁ ଶିବାନୀ ମ୍ୟାଡ଼ାମ, JN.1 virus infection ଯଦି ମୁଁ ଇନଫେକ୍ଟେଡ୍ ହେଇଛି, ମୋର ପରିବାରରେ ଦେଖାଯାଉଛି ମୋର ଲକ୍ଷଣ ବହୁତ ବେଶୀ ହେଉନି, ଲକ୍ଷଣ ବେଶୀ ନାହିଁ, ମୁଁ ଘରେ ରହିବି। କିନ୍ତୁ ଘରେ ମୋତେ ହୋମ୍ ଆଇସୋଲେସନରେ ରହିବା ପାଇଁ ପଡ଼ିବ, କାରଣ ମୋର ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ହଉ ନ ହଉ, କାରଣ ମୋର ଘରେ ବୟସ୍କ ଲୋକ ମଧ୍ୟ ଅଛନ୍ତି।
ନିହାତି ବର୍ତ୍ତମାନ ସମୟ ଇନଫେକ୍ସନ୍ ରୋକିବାର ଆଉ ସୁପର ସ୍ପ୍ରେଡର ନ ହେଇ ନିଜକୁ କ୍ୱାରେଣ୍ଟାଇନରେ ରଖିବା, ଯଦି ଆମେ ଏଫେକ୍ଟେଡ୍ ହେଉଛେ ତ। Thank you so much sir, ଦୀର୍ଘ ଏତେ ସମୟ ଧରି ଏତେ ସୁନ୍ଦର ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ କରୋନାର ନୂଆ ସବ୍ ଭ୍ୟାରିଏଣ୍ଟକୁ ନେଇ, ତେବେ ଇନଫେକ୍ସନ୍ ନ ବଢ଼ିବା ଆଗରୁ ତାକୁ ଆମେ ରୋକିବା ଦରକାର। ସାର୍ ଯେମିତି କହୁଥିଲେ, ଟିକେ କଷ୍ଟ କରିବା ଏବଂ ଉଦାହରଣ ସୃଷ୍ଟି କରିବା। ଆଜି ପାଇଁ ଏତିକି, ନମସ୍କାର।